ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ସଂଯୋଗ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଜାନୁଆରୀ 19 ତାରିଖ ରବିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ କ'ଣ ରହିଛି। ସବୁଦିନ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ସଠିକ୍ ସୂଚନା ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି କ'ଣ ରହିଛି ସମ୍ପୂର୍ଣ୍ଣ ଖବର ତା ଉପରେ ନଜର ପକାଇବା। ଓଡ଼ିଶାରେ ସ୍ମାର୍ଟ ମିଟର ବାଧ୍ୟତାମୂଳକ କଲେ ରାଜ୍ୟ ସରକାର, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂଦେଓ। ଏଣିକି ସ୍ମାର୍ଟ ମିଟରରେ ହେବ ବାଧ୍ୟତାମୂଳକ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଟେକ୍ନୋଲୋଜି ସହ ଯୋଡ଼ି ହେବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ। ଏହା ଭାରତ ସରକାରଙ୍କର ଗାଇଡ଼ଲାଇନରେ ଅଛି। ସ୍ମାର୍ଟ ମିଟରକୁ ନେଇ ଯାହାର ଅଭିଯୋଗ ଅଛି, ସେମାନେ ଲିଖିତ ଭାବେ ଜଣାଇବାକୁ କହିଛନ୍ତି ଶକ୍ତିମନ୍ତ୍ରୀ କେଭି ସିଂଦେଓ। ସାଧାରଣ ମିଟରକୁ ନେଇ ଟେଷ୍ଟ କରି ଦେଖାଇ ଦିଆଯିବ। ଏବେ ଯାଏଁ ଲୋକଙ୍କର ସୁଇଚ୍ ବନ୍ଦ କରିବାର ଅଭ୍ୟାସ ଯାଇନି, ତେଣୁ ଆବଶ୍ୟକ ହେଲେ ଲୋକେ ସୁଇଚ୍ ବନ୍ଦ ପାଇଲେ ସୁବିଧା। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଉଠୁନି, ତେଣୁ ସ୍ମାର୍ଟ ମିଟର ଲାଗିବା ବାଧ୍ୟତାମୂଳକ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସ୍ୱାମିତ୍ୱ ଯୋଜନାରେ ଅଧୀନରେ 65 ଲକ୍ଷରୁ ଅଧିକ ସମ୍ପତ୍ତି କାର୍ଡ଼ ବାଣ୍ଟିଛନ୍ତି। ଆଜି ଅପରାହ୍ନରେ ଏକ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସମ୍ପତ୍ତି କାର୍ଡ଼ ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼, ଗୁଜୁରାଟ, ହିମାଚଳ ପ୍ରଦେଶ ଓ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମିଜୋରାମ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଏବଂ କାଶ୍ମୀର ଏବଂ ଲଦାଖର ସମ୍ପତ୍ତି ମାଲିକମାନଙ୍କୁ ସମ୍ପତ୍ତି କାର୍ଡ଼ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶର ବିକାଶରେ ଜମି ଏବଂ ଘର ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ସମ୍ପତ୍ତିର ରେକର୍ଡ ଥାଏ, ନାଗରିକମାନଙ୍କର ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ସେପଟେ ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ଜମି ରେକର୍ଡ ଡିଜିଟାଲ ଭାବରେ ପ୍ରସ୍ତୁତ କରାଯାଏ। ଏଥିରେ ଲୋକଙ୍କୁ ଜମିରେ ମାଲିକାନା ଅଧିକାର ଦିଆଯାଏ, ଯାହାଦ୍ୱାରା ଜମି ବିବାଦ ହ୍ରାସ ପାଇଥାଏ। ସେହିପରି ଏହି ଯୋଜନାରେ ଉଦ୍ଦେଶ୍ୟ ହେଉଛି ଜମିର ମାଲିକାନାର ଅଧିକାର ସ୍ପଷ୍ଟ କରିବା। ପରବର୍ତ୍ତୀ ଖବର, ପୋଲିସ ଚାକିରି ପାଇଁ ବଡ଼ ସୁଯୋଗ, 20ରୁ ଅନଲାଇନ୍ ଆବେଦନ ଆରମ୍ଭ। ଓଡ଼ିଶା ପୋଲିସରେ 933 ଏଏସ୍ଆଇ, 609 ସବ୍ ଇନ୍ସପେକ୍ଟର ଏବଂ 253 ଇନ୍ସପେକ୍ଟର, 47 ପଦବୀ ଫାୟାର ଅଫିସର ଏବଂ 24ଟି ପୋଷ୍ଟ ଆସିଷ୍ଟାଣ୍ଟ ଜେଲର ପଦ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ 20 ତାରିଖ ସକାଳ 10ଟାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନର ଶେଷ ତାରିଖ ଫେବୃଆରୀ 10 ତାରିଖ ରାତି 10ଟା ପର୍ଯ୍ୟନ୍ତ ନିର୍ଦ୍ଧାରଣ କରିଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ମିଳିଛି। ଚାମ୍ପିୟନ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା କଲା ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ। ଚଳିତ ବର୍ଷ ଫେବୃଆରୀ 19ରୁ ଆରମ୍ଭ ହେବାକୁ ଥିବା ଚାମ୍ପିୟନ ଟ୍ରଫି କ୍ରିକେଟ ପ୍ରତିଯୋଗିତା ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ମୁମ୍ବାଇରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓ ଅଧିନାୟକ ରୋହିତ ଶର୍ମା 15 ଜଣିଆ ଦଳ ଘୋଷଣା କରିଛନ୍ତି। ଦଳରେ ରୋହିତ ଶର୍ମା ଅଧିନାୟକ ଏବଂ ଶୁଭମନ ଗିଲ୍ ଉପ ଅଧିନାୟକ ଭାବେ ଦାୟିତ୍ୱ ସମ୍ଭାଳିବେ। ସେପଟେ ଆସନ୍ତା 19ରୁ ହାଇବ୍ରିଡ୍ ମଡେଲରେ ଉଭୟ ପାକିସ୍ତାନ ଓ ଦୁବାଇରେ ଚାମ୍ପିୟନ ଟ୍ରଫି ଖେଳାଯିବ। ପ୍ରଥମ ମ୍ୟାଚ୍ କରାଚିରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଫେବୃଆରୀ 20ରେ ଦୁବାଇରେ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ତାର ପ୍ରଥମ ମ୍ୟାଚ୍ ଖେଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ନୂଆ ନିୟମ, ଗାଡ଼ି ବୀମା ନଥିଲେ ମାଡ଼ି ବସିବ ଟୋଲଗେଟ୍। ଫେବୃଆରୀରେ ନୂଆ ନିୟମ ଆଣିଲେ କେନ୍ଦ୍ର ସରକାର। ଗାଡ଼ି ବୀମା ନଥିଲେ ଗଣିବ ଜରିମାନା, ଭୋଗିବ 3 ମାସର ଜେଲଦଣ୍ଡ। ମୋଟର ଯାନର ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରାପଡ଼ିବ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ରାଜ୍ୟରେ ଥିବା 22ଟି ଟୋଲଗେଟ୍ ଏକାକ୍ରମେ କାର୍ଯ୍ୟକାରୀ ହେବ। ଫେବୃଆରୀ 1ରୁ ସାରା ରାଜ୍ୟରେ ନିୟମ ଲାଗୁ ହେବ। ଧରାପଡ଼ିଲେ ମୋଟରଯାନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଲ୍ଲଂଘନକାରୀଙ୍କୁ 2000 ଜରିମାନା କିମ୍ବା 3 ମାସର ଜେଲଦଣ୍ଡ ହୋଇପାରେ। ପରବର୍ତ୍ତୀ ଖବର, ଆରମ୍ଭ ହେବ ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ। 38 କୋଟି ବ୍ୟୟରେ ହେବ 3 କିଲୋମିଟର କାମ। ଖୁବଶୀଘ୍ର ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ କାମ ଆରମ୍ଭ ହେବ। ଏନେଇ ସୂଚନା ଦେଲେ ସିଡିଏ ଉପାଧ୍ୟକ୍ଷ ଅନାମ ଚରଣ ପାତ୍ର। ରିଭର ଫ୍ରଣ୍ଟ ପ୍ରକଳ୍ପ ସିଡିଆର୍କୁ ରାଜ୍ୟ ସରକାରଙ୍କ ଅନୁମୋଦନ। ପ୍ରଥମ ପର୍ଯ୍ୟାୟରେ 38 କୋଟି ବ୍ୟୟରେ 3.5 କିଲୋମିଟର କାମ ହେବ। ପ୍ରକଳ୍ପ ପାଇଁ ସମୁଦାୟ 220 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଗୁଜୁରାଟ ସାବରମତୀ ଢାଞ୍ଚାରେ ହେବ ମହାନଦୀ ରିଭର ଫ୍ରଣ୍ଟ କାମ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଧାଡ଼ି ଦର୍ଶନ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା 20 ନୁହେଁ ବରଂ ଫେବୃଆରୀ 1 ତାରିଖରୁ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କାରଣ ନାଟମଣ୍ଡପରେ ହୁଣ୍ଡି ସ୍ଥାନାନ୍ତରଣ ନେଇ ବିଳମ୍ବ ହୋଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆହୁରି 2 ଦିନ ଥରିବ ଓଡ଼ିଶା। ଅନେକ ସ୍ଥାନରେ ରାତି ତାପମାତ୍ରା କମି କମି ଯାଉଛି। କେତେକ ଜିଲ୍ଲାରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 4ରୁ 5 ଦିନ ଏହି ଶୀତ ଲାଗି ରହିବାକୁ ଥିବାବେଳେ ଆହୁରି 3 ଦିନ କୁହୁଡ଼ି ମଧ୍ୟ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ରେକର୍ଡ କରିଛି। ସେପଟେ ଜି ଉଦୟଗିରିରେ ତାପମାତ୍ରା 6 ଡିଗ୍ରୀ ତଳେ ରହୁଥିବା ବେଳେ ଫୁଲବାଣୀରେ 8.5, ଦାରିଙ୍ଗବାଡ଼ିରେ 9, ଭୁବନେଶ୍ୱରରେ 12.3 ଡିଗ୍ରୀ ରେକର୍ଡ କରିଛି ପାଣିପାଗ ବିଭାଗ। ସେପଟେ କୁହୁଡ଼ିକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର ଓ ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 22ରୁ ଆରମ୍ଭ ହେବ ପିଏମ୍ ଆବାସ ସର୍ଭେ। ଯୋଗ୍ୟ ହିତାଧିକାରୀଙ୍କୁ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବେ କେନ୍ଦ୍ର ସରକାର। ଚଳିତ ମାସ 22 ତାରିଖରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ପାଇଁ ସର୍ଭେ ଆରମ୍ଭ ହେବ। ଘର ପାଇବାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଶୁକ୍ରବାର ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଶୁକ୍ରବାର ସମସ୍ତ ଜିଲ୍ଲାପାଳଙ୍କୁ ଏହି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ବଡ଼ ଖବର। ୱିପ୍ରୋରେ ମିଳିବ 12,000 ଫ୍ରେସରଙ୍କୁ ଚାକିରି। IT company Wipro ଆଗାମୀ 2025-26 ଆର୍ଥିକ ବର୍ଷରେ 10,000ରୁ 12,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବର୍ଦ୍ଧିତ ଭତ୍ତା ବଣ୍ଟନ କଲେ ସାଂସଦ ଓ ବିଧାୟକ। ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନାରେ 80 ବର୍ଷରୁ ଅଧିକ ବୟସ୍କ ଓ 80%ରୁ ଅଧିକ ଶାରୀରିକ ଅକ୍ଷମ ଦିବ୍ୟାଙ୍ଗମାନଙ୍କୁ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଶନିବାର ରାଜ୍ୟ ସରକାରଙ୍କ ପ୍ରଦାନ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଥିଲେ। ପିପିଲି ପଞ୍ଚାୟତରେ ସମସ୍ତ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଉଭୟ ନେତା ଯୋଗଦେଇ 125 ଜଣ ହିତାଧିକାରୀଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ବଣ୍ଟନ କରିଥିଲେ।